ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ସ୍କୁଲ ଖୋଲିଥାନ୍ତା, ପିଲାମାନେ ଦୀର୍ଘ ଦେଢ଼ ମାସ 2 ମାସର ଛୁଟି ପରେ ବିଦ୍ୟାଳୟ ଆସିଥାନ୍ତେ, ଗୁଣାତ୍ମକ ଶିକ୍ଷା ପାଇଥାନ୍ତେ। କିନ୍ତୁ ପ୍ରକୃତିର ଯେଉଁ ଆପଣଙ୍କର ତାଣ୍ଡବ ଲୀଳା ହେଇପାରେ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରିସ୍ଥିତିକୁ ଦେଖି ସବୁବେଳେ ପିଲାମାନଙ୍କର ପ୍ରଥମେ ଶରୀରର ସୁସ୍ଥତାକୁ ଗୁରୁତ୍ୱ ଦିଆଯାଏ। ସେଇ ଆଧାରରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବର୍ତ୍ତମାନ ସମୟରେ ଛୁଟି ଘୋଷଣା କରାଯାଉଛି। ଗତକାଲି ଆପଣମାନେ ଯାଜପୁର ଜିଲ୍ଲାର ନୋଟିସ୍ ଦେଖିଥିଲେ। ମୁଁ ଆପଣମାନଙ୍କୁ ମଧ୍ୟ ଆହୁରି ଜିଲ୍ଲା ଦେଖେଇବି, ଯେଉଁଥିରେ କି ଆପଣଙ୍କର ପୁଣି ଥରେ ଛୁଟି ନୋଟିସ୍ କରାଯାଇଛି। ପ୍ରଥମରେ ଦେଖନ୍ତୁ, ହଠାତ୍ ଉପରେ ଯେତେବେଳେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଡାଇରିଆ ବ୍ୟାପିଲା, ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଯାଇପାରିବ ଏବଂ ଡାଇରିଆ ମୁକାବିଲା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ଥିଲା, ଯିଏକି ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ବିଶେଷ କରି ତିନି ଜିଲ୍ଲାରେ ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ, ଯାହା ମଧ୍ୟରେ ଆପଣଙ୍କର କଟକ, ଯାଜପୁର, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି ଏବଂ ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ଜିଲ୍ଲାପାଳ, ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହି ଆଧାରରେ ଗତକାଲି ଆପଣଙ୍କର ଜିଲ୍ଲାମାନଙ୍କର ଯଦି ଦେଖିବେ, ବିଶେଷ କରି ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିବା ହେତୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାକୁ ଛୁଟି ଘୋଷଣା କରାଗଲା ଏବଂ 25 ତାରିଖରେ ସ୍କୁଲ ଖୋଲାଯିବା କଥା କୁହାଗଲା। ତାପରେ ଯଦି ଦେଖିବେ, ପ୍ରଥମେ ଆଗେ ଯାଜପୁର ଜିଲ୍ଲା ଦେଖିଦିଅନ୍ତୁ। In view of severe outbreak of the diarrhoea in the district, it is hereby ordered that school will remain closed up to 24th June 2025 and will reopen on 25th June 2025 after summer vacation. ଅର୍ଥାତ୍ ଯାଇ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ବନ୍ଦ ରହିଲା, 25 ତାରିଖରେ ସ୍କୁଲ ଖୋଲିବ, କିନ୍ତୁ ଟିଚର ଆଉ HM ମାନେ ଆସିବେ। ଯାଜପୁର ସହିତ ଅନ୍ୟାନ୍ୟ ଜିଲ୍ଲା ଯଦି ଆପଣମାନେ ଦେଖିବେ, ଆପଣ ଏଇଠି ଦେଖନ୍ତୁ, ଅଫିସ୍ ଅର୍ଡ଼ର ଆପଣଙ୍କର ରହିଛି, ଯେଉଁଟାକି ଭଦ୍ରକ ଜିଲ୍ଲାର। In the recent past, there has been a rising trend in diarrhoea case in the district, which has the possibility of a massive spread due to use of infected ଯେଉଁ ଆପଣଙ୍କର platform of common water sources, with increase ଆପଣଙ୍କର ସର୍ଭାଇଲେନ୍ସ। ଯାହାକୁ ଆଧାର କରି ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲାରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ହେଇପାରେ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରେ, ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ହେଇପାରେ, କଲେଜ and AWC, anganwadi till 21st June 2025 ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହିବ। ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ରବିବାର ତ ଏମିତିରେ ବି ଛୁଟି। ସୋମବାର ଯାଇ ଆପଣଙ୍କର ସ୍କୁଲ ଖୋଲିବ। ଯେଉଁଟା ଆପଣଙ୍କର ସ୍କୁଲ ଖୋଲିଥାନ୍ତା ଆପଣଙ୍କର ଆଜି, କିନ୍ତୁ ସେଇଟା ପୁଣି ଥରେ ସୋମବାର ପର୍ଯ୍ୟନ୍ତ ଚାଲିଗଲା। The school educational institution will reopen on 20th June 2025 as usual. Employees, staff will resume duty as per the academic calendar. Admission and other schedule activities will started as usual, but restriction of students to attend the school, higher secondary school, college will be enforced till the period as indicated above. Staff ମାନେ ଆସିବେ, ଟିଚର୍ ମାନେ ଆସିବେ, କିନ୍ତୁ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ରେଷ୍ଟ୍ରିକ୍ଟେଡ଼ କରିଦିଆଗଲା। ସୋମବାର ଆପଣଙ୍କର ଖୋଲିବ। ତ ଗୋଟିଏ ପରେ ଗୋଟିଏ ଜିଲ୍ଲାର ଅଫିସ୍ ଅର୍ଡ଼ର ଯେମିତି ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।